ନମସ୍କାର, ମୁଁ ସବ୍ ଇନ୍ସପେକ୍ଟର ଅତ୍ରେମନ ସାସମଲ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। Last time, I mean last ଭିଡ଼ିଓରେ ଆମେ ଏସ୍ଓଜି ଉପରେ କଥା ହେଇଥିଲେ, ସ୍ପେଶାଲ ଅପରେସନ୍ ଗ୍ରୁପ୍, ଗୋଟେ elite force of Odisha Police. And ମୁଁ କହିଥିଲି ନେକ୍ସଟ ଭିଡ଼ିଓ ଆମେ ଏନ୍ଏସ୍ଜି ଉପରେ କଥା ହେବା, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼। ମୁଁ ଯେବେଠୁ ଏନ୍ଏସ୍ଜି କୋର୍ସ କରିସାରିଲିଣି, ଆରାଉଣ୍ଡ ୱାନ୍ ଇୟର୍ ପ୍ଲସ୍ ହେଇସାରିଲାଣି। 2025 ଜାନୁଆରୀ ମାସରେ ମୁଁ କରିଥିଲି। ଯେତେବେଳେ ଏନ୍ଏସ୍ଜି କୋର୍ସ କରିଥିଲି, ସେଇ ଟାଇମ୍ରେ ହିଁ ବହୁତ କ୍ୱେରିସ୍ ଆସୁଥିଲା କି ସାର୍, କେମିତି କ'ଣ ଟିକେ କୁହନ୍ତୁ ଏନ୍ଏସ୍ଜି ଉପରେ, କି ଏନ୍ଏସ୍ଜି କେମିତି ଜଏନ୍ କରିପାରିବି, କି ସାର୍, ମୁଁ ବି କ'ଣ ଏନ୍ଏସ୍ଜି ଯାଇପାରିବି କି କ'ଣ। ତ ସେ ରିଗାର୍ଡ଼ିଂ ପାଖାପାଖି ୱାନ୍ ଇୟର୍ ହେଲାଣି, ବହୁତ କ୍ୱେଶ୍ଚିନ୍ ଆସୁଛି। Due to professional and personal life ସମୟ ତ କମ୍ ପାଉଛି ହିଁ। ସୋ ବହୁତ କଷ୍ଟରେ ରିକ୍ୱେଷ୍ଟ ରଖିକି ଆପଣମାନଙ୍କର ମୁଁ ଫାଇନାଲି ଏନ୍ଏସ୍ଜି ଉପରେ ଭିଡ଼ିଓ ଆଣିଛି। ଆଜି ଏଇ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଟିକେ ଲେନ୍ଥ ଅଧିକ ହେଇପାରେ, ଡ୍ୟୁରେସନ୍ ଟିକେ ଅଧିକ ହେଇପାରେ, କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି about all the nitty-gritties about NSG, ୟାର ବ୍ରାଞ୍ଚେସ୍ କ'ଣ କ'ଣ ଅଛି, how to join, କେତେ ବର୍ଷର କ'ଣ ରହେ ଡିଟେଲରେ, ଆଉ ଟିକେ ଛୋଟ ମୋଟ ଇଣ୍ଟରେଷ୍ଟିଂ ଜିନିଷ, ଫ୍ୟାକ୍ଟସ୍ ଏନ୍ଏସ୍ଜି ଉପରେ ଆମେ କଥା ହେବା। ଟିକେ ପେସେନ୍ସ ଧରିକି ଶୁଣନ୍ତୁ, ଆରାମସେ ବହୁତ ଜିନିଷ ଜାଣିବେ। ତ ଏନ୍ଏସ୍ଜି କ'ଣ? National security guard. ଦେଖନ୍ତୁ, ଅଲ୍ କାଇଣ୍ଡ ଅଫ୍ ଡାଟା ଆପଣଙ୍କୁ ଇଣ୍ଟରନେଟ୍ରେ ପାଇଯିବେ। ଓକେ, ଗୁଗଲ୍ କରିଦେବେ ଏନ୍ଏସ୍ଜି, ଆପଣଙ୍କର ବହୁତ ସାରା ଡାଟା ପାଇଯିବେ। ଯେଉଁ ଡାଟା ଆପଣଙ୍କୁ ଇଣ୍ଟରନେଟ୍ରେ ଇଜିଲି ଆଭେଲେବଲ୍ ହେଇଯିବ, ସେ ଡାଟା ଗୁଡ଼ାକ କେବେ ମାନେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଡେରେ ହେଲା, କ'ଣ ହେଲା, ଏସବୁ ଆମକୁ ଜାଣିବାର ନାହିଁ। ଜିକେ ଫିକେ ଆପଣଙ୍କୁ ପଢ଼ିବାର, ସେଇଟା ଅଲଗା ଜିନିଷ। ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହୁଛି, ଆପଣ ଏନ୍ଏସ୍ଜିରେ କେମିତି ଯାଇପାରିବେ ଆଣ୍ଡ ଏନ୍ଏସ୍ଜି ଆକ୍ଚୁଆଲରେ କ'ଣ। ମୁମ୍ବାଇ ଆଟାକ୍ ହେଇଥିଲା ଆଣ୍ଡ ମୁମ୍ବାଇ ଆଟାକ୍ ପରେ ଏନ୍ଏସ୍ଜିର ନାଁ ଟିକେ ବହୁତ ହାଇଲାଇଟ୍ ହେଇଗଲା କି ଏମିତି ଗୋଟେ ଅର୍ବାନ୍ ୱାରଫେୟାର ଉପରେ ଗୋଟେ ଇଲାଇଟ୍ ଫୋର୍ସ ଅଛି କହିକି। ଏମିତି ନାହିଁ କି ମୁମ୍ବାଇ ଆଟାକ୍ ପୂର୍ବରୁ ଏନ୍ଏସ୍ଜି କିଛି ଅପରେସନ୍ କରିନି। ମୁମ୍ବାଇ ଆଟାକ୍ ପୂର୍ବରୁ ବି ବହୁତ ସାରା ଅପରେସନ୍ କରିଛି, କିନ୍ତୁ ମୁମ୍ବାଇ ଆଟାକ୍ ପରେ ଏନ୍ଏସ୍ଜିର ରୋଲ୍, ତାର ଯେଉଁ ସିଗ୍ନିଫିକାନ୍ସ ବଢ଼ିଗଲା ଅର୍ବାନ୍ ୱାରଫେୟାରରେ। ଆଜିକା ଡେଟ୍ରେ ଇଣ୍ଡିଆରେ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଗୋଟେ ଏମିତି ଗୋଟେ ଫୋର୍ସ, ଯିଏକି ଅର୍ବାନ୍ ୱାରଫେୟାର ୟା ଫିର୍ ଅର୍ବାନ୍ ଟେରରିଜମକୁ ଟ୍ୟାକଲ୍ କରିବାରେ ମାହିର ହାସଲ କରି ରଖିଛି। ଆଉ ତାଠୁ ବାକି ସବୁ ଷ୍ଟେଟ୍ ମାନେ ଟ୍ରେନିଂ ନେଇକି ଯାଉଛନ୍ତି। Not only that, ବାକି ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ସେଥିରେ ରହୁଛନ୍ତି। ତ କ'ଣ ଆକ୍ଚୁଆଲି ଫାର୍ଷ୍ଟ ମୁଁ କହିଦେଉଛି ଏନ୍ଏସ୍ଜିରେ କ'ଣ କ'ଣ ଭେରାଇଟିସ୍ ଅଛି, କାହିଁକି ନା ଦେଖନ୍ତୁ, ଇନ୍ ଜେନେରାଲ ଦୁଇଟା କ୍ୟାଟେଗୋରୀର ଫୋର୍ସ ଅଛନ୍ତି ଏନ୍ଏସ୍ଜି ଭିତରେ। ଆମକୁ ଲାଗୁଥିବ କି ଏନ୍ଏସ୍ଜି କି ସବୁ ଗୋଟେ ଟାଇପ୍ର କାମ କରୁଛନ୍ତି। ନାହିଁ, ଦୁଇଟା କ୍ୟାଟେଗୋରୀର ଫୋର୍ସ ଅଛନ୍ତି। ଗୋଟେ ହେଲା ଏସ୍ଏଜି, ଆଉ ଗୋଟେ ହେଲା ଏସ୍ଆର୍ଜି। କ୍ଲିୟର? ଆହୁରି ତାର ମାନେ ଆସିଷ୍ଟିଂ ଫୋର୍ସ ମାନେ ବହୁତ ସାରା ଅଛନ୍ତି, ବଟ୍ ମେନ୍ ମେନ୍ ଦୁଇଟା କହିଦେଉଛି ମୁଁ। ଏସ୍ଏଜି କ'ଣ? Special Operation Group, sorry, Special Action Group. ଯେମିତି ଆମର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଅଛି ଓଡ଼ିଶାରେ, ସେମିତି ଏନ୍ଏସ୍ଜିରେ ଅଛି special action group. Okay, second ହେଇଗଲା ଏସ୍ଆର୍ଜି ହେଲା, ଯିଏକି ସିକ୍ୟୁରିଟି ପ୍ରୋଭାଇଡ଼ କରେ। ଓକେ, ସ୍ପେଶାଲ ଆକ୍ସନ୍ ଗ୍ରୁପଟା ଯେଉଁଟା ମୋଷ୍ଟଲି ଅପରେସନ୍କୁ ଡିଲ୍ କରେ, ଯେତିକି ବି ଅପରେସନ୍ ହୁଏ, anti terrorist operations, any kind of anti terrorist ଅପରେସନ୍କୁ deal କରେ। ଡାଇରେକ୍ଟ ଯେଉଁ ଅପରେସନ୍ରେ ପଶେ, ହାଇଜେକିଂ ହେଇଗଲା, ଯେଉଁ ପ୍ଲେନ୍ ହାଇଜେକିଂ ହେଇଗଲା, ଏଇ ଟାଇପ୍ ଯେଉଁଠି ବି ଟେରରିଷ୍ଟର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ଯେଉଁଠି ଟେରରିଷ୍ଟ ମାନଙ୍କୁ ଡାଇରେକ୍ଟ ଡିଲ୍ କରିବାର ଥାଏ ୱାରଫେୟାର, ଓକେ, ସେଇଠି ସ୍ପେଶାଲ ଆକ୍ସନ୍ ଗ୍ରୁପ୍ ଏଣ୍ଟ୍ରି କରେ। ବାକି ରେଷ୍ଟ ଅଫ୍ the things, ଯେମିତିକି ଭିଆଇପି ସିକ୍ୟୁରିଟିସ୍ ହେଇଗଲା, ମିନିଷ୍ଟରମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାହେଇଗଲା। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଏସ୍ପିଜି ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି, କିନ୍ତୁ ତା ସହିତ ଅଲଗା କ୍ୟାଟେଗୋରିଜ୍ ମାନଙ୍କର ଯେଉଁ ମିନିଷ୍ଟର ମାନେ ଅଛନ୍ତି, ଯେଉଁମାନଙ୍କୁ ଏନ୍ଏସ୍ଜି ବି ସିକ୍ୟୁରିଟି ପ୍ରୋଭାଇଡ଼ କରେ, ସେଠି ଏସ୍ଆର୍ଜି ର ଯବାନ ମାନେ ଡିପ୍ଲଏଡ୍ ହେଇଥାନ୍ତି, ଏସ୍ଆର୍ଜିର ପର୍ସନାଲ ମାନେ ଡିପ୍ଲଏଡ୍ ହେଇଥାନ୍ତି। ଓକେ, not only that, ବାକି କ୍ରାଉଡ୍ ମୁଭମେଣ୍ଟ ହେଇଗଲା, କ୍ରାଉଡ୍ କଣ୍ଟ୍ରୋଲ, ଯେମିତି ବଡ଼ ବଡ଼ ମାନେ ଫେଷ୍ଟିଭାଲ୍ସ ହେଇଥାଏ, ବହୁତ ବଡ଼ ଫେଷ୍ଟିଭାଲ ଯେଉଁଠି ହେଇଥାଏ, ସେଇଠି ଏନ୍ଏସ୍ଜିକୁ ଡିପ୍ଲଏଡ୍ କରାଇଥାଏ। ଓକେ, ଅଲ୍ ଇଣ୍ଡିଆରେ କେଉଁଠି ବି କିଛି ବି ହେଇଯାଏ, ଯେମିତିକି ଆମର ରଥଯାତ୍ରା ପୁରୀରେ ବି ଏନ୍ଏସ୍ଜି ଆସିଥିଲେ। ନୋ ଡାଉଟ୍, ଆମେ ଓଡ଼ିଶାର ଷ୍ଟୁ ବି ସେଠି ଇନଭଲ୍ଭ ଥିଲା, ବଟ୍ ଏନ୍ଏସ୍ଜି ବି ଆସିଥିଲା। ଯଦି କିଛି ଏମିତି କିଛି ବଡ଼ ଦୁର୍ଘଟଣା ୟା ଫିର୍ କିଛି ଟେରରିଷ୍ଟ ମାନଙ୍କର ଯଦି କିଛି ସେମିତି ଆଟାକ୍ର କିଛି ଚାନ୍ସେସ୍ ଅଛି, ତାକୁ କେମିତି କରାହୁଏ? ଥ୍ରେଟ୍ ପରସେପସନ୍ ଗୋଟେ ବାହାର କରାଯାଏ। ଯଦି ଥ୍ରେଟ୍ ପରସେପସନ୍ ଅଧିକା ରହୁଛି, ସେଠି ଏନ୍ଏସ୍ଜି ଡିପ୍ଲଏଡ୍ ହୁଏ। ଓକେ, ନେକ୍ସଟ ଥିଲା କୁମ୍ଭ ମେଳା। କୁମ୍ଭ ମେଳାରେ ଆପଣମାନେ ବହୁତ ୟୁଟ୍ୟୁବରେ ତ ଦେଖୁଥିବେ, ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ଏନ୍ଏସ୍ଜିର ବହୁତ ସାରା ରିଲ୍ସ ଭାଇରାଲ ହେଉଥିଲା। ଆଉ ଗୋଟେ ଜିନିଷ ଦେଖିଥିବେ ଆପଣ, ଏନ୍ଏସ୍ଜିର ଗୋଟେ ବମ୍ ସ୍କ୍ୱାଡ୍ ଅଛି, ବହୁତ ହି ହାଇ ଲେଭେଲ୍ ଅଫ୍ ତାଙ୍କର ଫ୍ଲଲେସ୍ ୱାର୍କ। ଏନ୍ଏସ୍ଜିର ବମ୍ ସ୍କ୍ୱାଡ୍ ଦିଲ୍ଲୀରେ ଡିପ୍ଲଏଡ୍ ଥାଏ।
All the time, all the time, 24/7 କହିପାରିବେ ଆକୁ, 365 ଡେଜ୍ କହିପାରିବେ, all the time bomb squad deployed ଥାଏ। ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଥା କହୁଛି, ତାପରେ ଆମେ ଯିବା, ଆଗକୁ ଯିବା କି ଏନ୍ଏସ୍ଜିରେ କେମିତି କ'ଣ ସିଲେକ୍ଟେଡ୍ ହେଇପାରିବେ, କେମିତି କ'ଣ କ'ଣ କୋର୍ସ ହେଉଛି, ଆପଣ କେମିତି ଏନ୍ଏସ୍ଜିକୁ ଯାଇପାରିବେ। ଓକେ, ବଟ୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶୁଣିଥିବେ ଆପଣ, ଯୋଦ୍ଧା ଗୋଟେ ମୁଭି ଥିଲା, ବଲିଉଡ ମୁଭି ଗୋଟେ ଯଦି ଦେଖିଥିବେ, ସିଦ୍ଧାର୍ଥ ମଲହୋତ୍ରାର, ସେଥିରେ ଏୟାର ମାର୍ଶାଲ କହିକି ଗୋଟେ ପୋଷ୍ଟ ଥିଲା। ଏୟାର ମାର୍ଶାଲ କ'ଣ ଥାଏ କି ମୋଷ୍ଟ ଅଫ୍ the ଫ୍ଲାଇଟ୍ସରେ ଥ୍ରେଟ୍ ପରସେପସନକୁ ଦେଖିକି ଡୋମେଷ୍ଟିକ୍ ଛୋଟ ଛୋଟ ଡିଷ୍ଟାନ୍ସକୁ କଭର କରିଥିବା ଫ୍ଲାଇଟ୍ରେ ନଥାଏ, କିନ୍ତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ହେଇଗଲା ୟା ଫିର୍ ଡୋମେଷ୍ଟିକ୍ର ବହୁତ ଲଙ୍ଗ ରେଞ୍ଜର ଫ୍ଲାଇଟ୍ ଆଣ୍ଡ ବୋର୍ଡରିଂ ଷ୍ଟେଟ୍ ଗୁଡ଼ା ଯୋଉଟା ଥାଏ, ଅଲଗା ଆମର ବୋର୍ଡରିଂ କଣ୍ଟ୍ରିକୁ ନେଇକି ଯୋଉ ବୋର୍ଡରିଂ ଷ୍ଟେଟ୍ ଥାଏ, ସେମାନଙ୍କୁ ନେଇକି ଯୋଉଠି ଥ୍ରେଟ୍ ପରସେପସନ ଅଧିକା ଥାଏ, ସେଇ ସେଇ ଜାଗା ମାନଙ୍କରେ, ସେଇ ସେଇ ଫ୍ଲାଇଟ୍ ମାନଙ୍କରେ ଏୟାର ମାର୍ଶାଲ ମାନେ ଡିପ୍ଲଏଡ୍ ହେଇଥାନ୍ତି। ଆଣ୍ଡ ସେଇ ଏୟାର ମାର୍ଶାଲ ମାନେ ଏଇ ଏସ୍ଏଜିରୁ ହିଁ ଯାଆନ୍ତି, ସ୍ପେଶାଲ ଆକ୍ସନ ଗ୍ରୁପ ସେଇ ଏନ୍ଏସ୍ଜିରୁ ହିଁ ଯାଆନ୍ତି, ଏନ୍ଏସ୍ଜିରୁ ହିଁ ଏୟାର ମାର୍ଶାଲ ମାନେ ଯାଆନ୍ତି। Is that clear? Next କଥା ହେବା, ଏନ୍ଏସ୍ଜିରେ ଜଣେ ଯାଇପାରିବ କେମିତି? ସିମ୍ପଲ ଆନ୍ସର, ଏନ୍ଏସ୍ଜିରେ ସେମିତି କିଛି ଡାଇରେକ୍ଟ ସିଲେକ୍ସନ ହୁଏ ନାହିଁ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏଇ ଫୋର୍ସରେ ଡାଇରେକ୍ଟ ସିଲେକ୍ସନ ନାହିଁ। କେମିତି ହେଇପାରିବ? ଏନ୍ଏସ୍ଜିରେ ସିଲେକ୍ସନ କେମିତି ହୁଏ? NSG is a deputational force, okay? Direct ଯେମିତି ରିକ୍ରୁଟମେଣ୍ଟ ଥାଏ, ଆର୍ମିରେ ହେଇଗଲା କି ପୁଲିସରେ ହେଇଗଲା କି ପାରାମିଲିଟାରୀ ସିଆରପିଏଫ, ବିଏସ୍ଏଫ୍ରେ ବାହାରିଲା, ସେମିତି ଡାଇରେକ୍ଟ ରିକ୍ରୁଟମେଣ୍ଟ ଏନ୍ଏସ୍ଜିରେ ନାହିଁ। ତ କ'ଣ ଅଛି? ଏନ୍ଏସ୍ଜି ଗୋଟେ ଡେପୁଟେସନାଲ ଫୋର୍ସ। ତା ମାନେ କ'ଣ କି ପାରାମିଲିଟାରୀ ଫୋର୍ସରୁ, ଆର୍ମିରୁ ଆଣ୍ଡ ଷ୍ଟେଟ୍ ପୁଲିସ, ତିନିଟା ଜାଗାରୁ। ଗୋଟେ ହେଲା ଇଣ୍ଡିଆନ୍ ଆର୍ମି, ଆର୍ମ ଫୋର୍ସେସ୍ ମୁଁ କହିବିନି, ଆର୍ମ ଫୋର୍ସେସ୍ କହିଦେଲେ ସେଥିରେ ନେଭି, ଏୟାର ଫୋର୍ସ ସବୁ ଆସିବେ, କିନ୍ତୁ ନେଭି, ଏୟାର ଫୋର୍ସ ବାଲା ବି ଏନ୍ଏସ୍ଜି କୋର୍ସ କରନ୍ତି, ମୁଁ କହିବି ନେକ୍ସଟ। କିନ୍ତୁ ସେଥିରେ ଡେପ୍ଲଏଡ୍ ଥାନ୍ତି ପୁରା ଫୁଲି ଇଣ୍ଡିଆନ୍ ଆର୍ମିରୁ, ପାରାମିଲିଟାରୀ ଫୋର୍ସେସ୍। ପାରାମିଲିଟାରୀ ଫୋର୍ସେସ୍ ଆପଣ ଜାଣିଥିବେ, ସିଆରପିଏଫ, ବିଏସ୍ଏଫ୍ ହେଇଗଲା, ଆଇଟିବିପି ହେଇଗଲା, ଓକେ। ସେଥିରୁ ଆଉ ହେଲା ଷ୍ଟେଟ୍ ପୁଲିସ ମାନଙ୍କ ଭିତରୁ। ଏ ତିନିଟା ଜାଗାରୁ ଫୋର୍ସେସ୍ ମାନଙ୍କୁ ଆଣିକି ସିଲେକ୍ଟ କରିକି ସେମାନଙ୍କୁ ଡେପୁଟେସନାଲ କଣ୍ଡିସନରେ ଏନ୍ଏସ୍ଜିରେ ଡେପ୍ଲୟ କରାଯାଏ। କ୍ଲିୟର? ମୁଁ ଯୋଉ କୋର୍ସଟା କରିଥିଲି, ମୁଁ କେମିତି ଏନ୍ଏସ୍ଜି କରିବା ପାଇଁ ଏଲିଜିବୁଲ ହେଲି? ଯେହେତୁ ମୁଁ ଷ୍ଟେଟ୍ ପୁଲିସରେ ଅଛି, ତ ଏଇ କ୍ରାଇଟେରିଆ ଯୋଗୁଁ, ଏଇ ଡେପୁଟେସନାଲ କ୍ରାଇଟେରିଆ ଯୋଗୁଁ ମୁଁ ଏନ୍ଏସ୍ଜି ପାଇଁ ସିଲେକ୍ଟେଡ ହେଇଥିଲି। କ୍ଲିୟର? ଯଦି ଆପଣ ପାରାମିଲିଟାରୀରେ ଯାଇକି ବି ଯାଇପାରିବେ, ଇଣ୍ଡିଆନ୍ ଆର୍ମିରେ ଯାଇକି ବି ଯାଇପାରିବେ। ତ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ମୁଁ କହିଥିଲି କି Indian Air Force and Indian ନେଭିର officers ମାନେ ବି ଆସନ୍ତି। ୟେସ୍, ମୁଁ ଯୋଉ କୋର୍ସ କରିଥିଲି ସେଇ ଟାଇମରେ ଇଣ୍ଡିଆନ୍ ଏୟାର ଫୋର୍ସର ଅଫିସର୍ସ ମାନେ ଆସିଥିଲେ ଏନ୍ଏସ୍ଜି ସହିତ ଏନ୍ଏସ୍ଜି କୋର୍ସଟା କରିବା ପାଇଁ। ଏମିତି ନାହିଁ କି ସେଥିରେ ଡେପ୍ଲଏଡ୍ ହୁଅନ୍ତି, କିନ୍ତୁ ଏନ୍ଏସ୍ଜି କୋର୍ସଟା କରିଥାନ୍ତି। ଇଭେନ୍ ଆରପିଏଫ୍ ବାଲେ ବି କରନ୍ତି ଆଣ୍ଡ ଫରେନ୍ କଣ୍ଟ୍ରିଜର ସ୍ପେଶାଲ ଫୋର୍ସେସ୍ ମାନେ ବି ଆସିକି କରିଥାନ୍ତି, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆଣ୍ଡ ଯୋଉ ଜଏଣ୍ଟ ଏକ୍ସରସାଇଜ ମାନଙ୍କରେ ନଲେଜ ଆଣ୍ଡ ଟାକ୍ଟିକ୍ସ, ଯେତିକି ସବୁ ୱାରଫେୟାର ଟାକ୍ଟିକ୍ସ ଗୁଡ଼ାକୁ ହାସିଲ କରିବା ପାଇଁ। କ୍ଲିୟର? ନେକ୍ସଟ ହେଲା, ଇଣ୍ଡିଆନ୍ ଆର୍ମିର ଯେଉଁମାନେ ଏନ୍ଏସ୍ଜିରେ ଡେପୁଟେସନରେ ଯାଆନ୍ତି, ସେମାନେ ମୋଷ୍ଟଲି, not mostly, ମୁଁ କହିବି କି କମ୍ପ୍ଲିଟଲି ଏସ୍ଏଜିରେ ରହନ୍ତି, Special Action Group. Special Action Group ହେଲା ସେଇ ଫୋର୍ସ, ଏନ୍ଏସ୍ଜିର ସେଇ ଫୋର୍ସ ଯିଏକି ଡାଇରେକ୍ଟ ଯୋଉଠି ବି ଟେରରିଷ୍ଟ ଆଟାକ୍ ହେଇଥାଏ ଆଣ୍ଡ ଯେମିତିକି ଆମର ମୁମ୍ବାଇ ତାଜ ହୋଟେଲ ଆଟାକ୍ ହେଇଥିଲା, କ୍ଲିୟର? ତ ସେଇ ଟାଇପ୍ ଅଫ୍ ଜାଗା ମାନଙ୍କରେ ଏସ୍ଏଜି ଡାଇରେକ୍ଟ ଇଣ୍ଟରଭିନ୍ କରେ। କ୍ଲିୟର? ହାଇଜେକିଂ ହେଇଗଲା, ପ୍ଲେନ୍ ହାଇଜେକିଂରେ ଯଦି ଡାଇରେକ୍ଟ କୋଉଠି ଗୋଟେ ଟେରରିଷ୍ଟ ଅଛି, ଯଦି ହଷ୍ଟେଜକୁ ବନ୍ଧକ ବନେଇକି ରଖିଛି କୋଉ ବିଲ୍ଡିଂରେ ହେଇଗଲା କି କୋଉଠି ବି କିଛି ଏମିତି ଇଣ୍ଟେଲ ଆସିଲା, ୟା ଫିର୍ ତାଜ ହୋଟେଲ ଯେମିତି ଆସିଥିଲେ, ଆଟାକ୍ କରିଥିଲା ତାଜ ହୋଟେଲରେ ଟେରରିଷ୍ଟ ଆଣ୍ଡ ସେଠି ବନ୍ଧକ ବନେଇକି ବି ରଖିଥିଲେ ବହୁତ ସାରା ସିଭିଲିଆନ ମାନଙ୍କୁ, ତ ସେଠି ଡାଇରେକ୍ଟ ଏସ୍ଏଜି ଏଣ୍ଟ୍ରି କରେ ଆଣ୍ଡ ଆକ୍ସନ ମୋଡକୁ ଆସେ। ସେଥିପାଇଁ ତାର ନାଁ Special Action Group. And Indian ଆର୍ମିରୁ ଯୋଉମାନେ ଏନ୍ଏସ୍ଜି କୁ ଯାଇଛନ୍ତି, ସେମାନେ ହିଁ ସ୍ପେଶାଲ ଆକ୍ସନ ଗ୍ରୁପରେ ରହିପାରିବେ। ସ୍ପେଶାଲ ଆକ୍ସନ ଗ୍ରୁପରେ ରହିବା ପାଇଁ, କମ୍ପ୍ଲିଟଲି ଆକ୍ସନ ଗ୍ରୁପରେ ରହିବା ପାଇଁ, ଯୋଉମାନେ ଡାଇରେକ୍ଟ ଅପରେସନ କରନ୍ତି, anti terrorist direct operation, okay, ସେଇ ଅପରେସନ କରିବା ପାଇଁ ଇଣ୍ଡିଆନ୍ ଆର୍ମିରେ ଆପଣ ସିଲେକ୍ଟେଡ୍ ହେଇଥିବାର ଅଛି ଆଣ୍ଡ ଇଣ୍ଡିଆନ୍ ଆର୍ମିରେ ଯଦି ଆପଣ ଏନ୍ଏସ୍ଜିକୁ ଯାଇଛନ୍ତି, ଦେନ୍ ଓନ୍ଲି ରହିପାରିବେ। କ୍ଲିୟର? ଆଣ୍ଡ ଏଇ ଟାଇମ୍ରେ ବହୁତ ସାରା କ୍ୱେଶ୍ଚିନ୍ ବି ଆସିବ, ମୁଁ ଜାଣିଛି କି ସାର୍, ମାନେ ଟିକେ କ୍ୟୁରିଓସିଟି, ମୁଁ କହିବିନି ଛୁଆଳିଆ question, but out of curious ଯେଉଁ କ୍ୱେଶ୍ଚିନ୍ ଥାଏ କି ସାର୍, ପାରା କମାଣ୍ଡୋ ପାୱାରଫୁଲ୍ କି NSG powerful, sir, NSG better କି ପାରା କମାଣ୍ଡୋ ବେଟର? ସେମିତି କିଛି ନାହିଁ। ପାରା କମାଣ୍ଡୋ, ପାରା ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ ପାରା ଫୋର୍ସ ଅଛି, ସେମାନେ ମୋଷ୍ଟଲି ଜଙ୍ଗଲ ୱାରଫେୟାର ହେଇଗଲା, I mean ଏଇ ନକ୍ସଲାଇଟ୍ ବାଲା ନାହିଁ, କିନ୍ତୁ ଯେଉଁ ଅପରେସନ୍ ଅଛି ଆଣ୍ଟି, ମାନେ ଯେଉଁ ଇଣ୍ଟର ବୋର୍ଡର ଅପରେସନ୍ ମାନଙ୍କର ହେଇଗଲା, ସେଇ ଅପରେସନ୍ ଗୁଡ଼ାକ ପାରା ଫୋର୍ସ କରେ। କିନ୍ତୁ ଏନ୍ଏସ୍ଜି କ'ଣ କରେ? ଯେଉଁଠି ଡାଇରେକ୍ଟ ଟେରିଷ୍ଟ ଅର୍ବାନ୍ ଏରିଆରେ ଏଣ୍ଟ୍ରି କରିକି କିଛି ଟେରର ଫେଲେଇଥାଏ, ସେଇ ଜାଗାରେ ଏନ୍ଏସ୍ଜି ଆକ୍ସନ୍ ମୋଡ଼କୁ ଆସେ। ପାରା ମିଲିଟ୍ରିକୁ ଆପଣ କୋଉଠି ଦେଖିବେନି କେବେ ଅର୍ବାନ୍ ଏରିଆରେ, କିନ୍ତୁ ଏନ୍ଏସ୍ଜିର ମେଇନ୍ ଜିନିଷ ହିଁ urban warfare. Urban warfare only NSG ହିଁ କରେ। ତ ଯଦି କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ମାଇଣ୍ଡରେ କି ସାର୍, ପାରାମିଲିଟ୍ରି ବେଟର କି ଏନ୍ଏସ୍ଜି ବେଟର, କି ଅଧିକ ପାୱାରଫୁଲ୍, ସିମ୍ପଲ୍ ଗୋଟେ କଥା କହିବି। ପାରାମିଲିଟ୍ରି ହେଇଗଲା କି ଏନ୍ଏସ୍ଜି ହେଇଗଲା କି ଗରୁଡ଼ କମାଣ୍ଡୋ ହେଇଗଲା, କମ୍ପାରିଜନ୍ ଆପଣ କରିପାରିବେ ନାହିଁ। These are like hot coffee, cold coffee. Hot and cold coffee both are coffees, but requirement ହିସାବରେ, କଣ୍ଡିସନ୍ ହିସାବରେ, ସିଚୁଏସନ୍ ହିସାବରେ ସେ କଫିଟାକୁ ଜଣେ ଇନଟେକ୍ କରିବ। ଯଦି ଖରା ଏବେ ଯେମିତି ଉଦୁଦିଆ ଖରା ଟାଇମ୍ରେ 2ଟା ବେଳେ ପୁରା ଖରା ହେଉଛି, ବସିବା ପାଇଁ ଗୋଟେ ଜାଗା ନାହିଁ, ସେଠି ଦୁଇଟା ହିଁ ଅପସନ୍ ଅଛି ଗୋଟେ ଛୋଟିଆ ଦୋକାନଟାରେ କି ହଟ୍ କଫି ଅଛି, କୋଲ୍ଡ କଫି ଅଛି। ମୋଷ୍ଟଲି କୋଲ୍ଡ କଫି ଏଟା ଯିବେ। ଜଷ୍ଟ ଲାଇକ୍ that, ସିଚୁଏସନ୍କୁ ଦେଖିକି, ରିକ୍ୱାରମେଣ୍ଟକୁ ଦେଖିକି ଫୋର୍ସକୁ ଡିପ୍ଲୟ କରାଯାଏ। ଏଥିରେ କିଛି ଆପଣ କହିପାରିବେନି କି କୋଉ ଫୋର୍ସ ବେଟର, କୋଉ ଫୋର୍ସ ନାହିଁ, କାହିଁକି ନା ଏସ୍ଏଜି ଯୋଉଟା ଏନ୍ଏସ୍ଜିରେ ଯେଉଁମାନେ ମୁଁ କହିଲି ଯେଉଁ ସ୍ପେଶାଲ ଆକ୍ସନ୍ ଗ୍ରୁପରେ, ଏସ୍ଏଜିରେ ପାରାମିଲିଟ୍ରି ବାଲା ବି ଅଛନ୍ତି। ନାଁ ନେବିନି, ବହୁତ ହି ଡିସେପ୍ସନରେ ରହନ୍ତି। ସେ ଜଣେ ପାରା କମାଣ୍ଡୋ। ଏନ୍ଏସ୍ଜିରେ ମୁଁ ଜଣଙ୍କ ସହିତ କଥା ହେଇଥିଲି, ଆମ ଓଡ଼ିଶାର, ଓଡ଼ିଶା ଯବାନ, ବହୁତ ହି ବହୁତ ହି ଭେରି ଗୁଡ୍ ହ୍ୟୁମାନ୍ ବିଙ୍ଗ। ସେ ପାରାମିଲିଟ୍ରି, ସରି, ପାରାମିଲିଟ୍ରି ନୁହଁ, ପାରା କମାଣ୍ଡୋ। ଆଣ୍ଡ ପାରା କମାଣ୍ଡୋ ସାରିକି ସେ ପୁଣି ଏବେ ଏନ୍ଏସ୍ଜିରେ ଟେନ୍ୟୁର କାଟୁଛନ୍ତି ତାଙ୍କର। He is volunteer for it. ସେ ଭଲେଣ୍ଟାରିଲି ଆସିଥିଲେ। କ୍ଲିୟର? Just like that. ତ ଇଣ୍ଡିଆନ୍ ଆର୍ମିରୁ ଯେଉଁମାନେ ଆସିଥାନ୍ତି, ସେମାନଙ୍କର 3 ଇୟର୍ସର ଟେନ୍ୟୁର ଥାଏ। ବାକି paramilitary force and state force, state police force ଯେଉଁମାନେ ଆସିଥାନ୍ତି, ସେମାନଙ୍କର 5 ଇୟର୍ସର ଟେନ୍ୟୁର ଥାଏ। ଯଦି ଷ୍ଟେଟ୍ ପୋଲିସରୁ ଯାଇକି ଆପଣ ଏନ୍ଏସ୍ଜି ରହିବା ପାଇଁ ଚାହୁଁଛନ୍ତି ୟା ଫିର୍ ପାରାମିଲିଟାରୀ ଫୋର୍ସ ଥ୍ରୁରୁ ଯିବାକୁ ଚାହୁଁଛନ୍ତି, ଆପଣ 5 ବର୍ଷ ରହିପାରିବେ ମ୍ୟାକ୍ସିମମ୍, ଆଉ ନାହିଁ। କିନ୍ତୁ ଇଣ୍ଡିଆନ୍ ଆର୍ମିରେ ଯଦି ଯାଇକି ରହୁଛନ୍ତି, ଆପଣ 3 ଇୟର୍ସ ରହିପାରିବେ ମ୍ୟାକ୍ସିମମ୍, ଆଉ ନାହିଁ। Max to max 3 years. Clear? Induction course ମାନେ ବହୁତ ସାରା ଥାଏ। ତ ମୁଁ ଯେଉଁ କୋର୍ସଟା କରିଥିଲି, ସେଟା କ'ଣ ଥିଲା? ମୁଁ ଯେଉଁ କୋର୍ସଟା କରିଥିଲି ଏନ୍ଏସ୍ଜିରେ, ସେଟା କ'ଣ ଥିଲା? ସେଟା police commando competition, sorry, not competition, capability course, police commando capacity building course, okay? କିନ୍ତୁ ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ ଇଣ୍ଡକ୍ଟ ହୁଅନ୍ତି ଆଉ ପାରାମିଲିଟାରୀ ଯେଉଁମାନେ ଇଣ୍ଡକ୍ଟ ହୁଅନ୍ତି, ତାର ଗୋଟେ ଅଲଗା କୋର୍ସ ଥାଏ, ଟ୍ରିପଲ୍ ସି କୋର୍ସ। ସେ ଟ୍ରିପଲ୍ ସି କୋର୍ସଟା ଆହୁରି ଟଫ୍ ଥାଏ, ସେଥିରୁ ଇଣ୍ଡକ୍ସନ୍ ଡାଇରେକ୍ଟ ହୁଅନ୍ତି। ଆଉ ମୁଁ ଯେଉଁ କୋର୍ସଟା କରିଥିଲି, ଏଥିରୁ କ'ଣ ଇଣ୍ଡକ୍ସନ୍ ହେଇପାରିବ କି ନାହିଁ? ହେଇପାରିବ ଡେଫିନେଟଲି। ଆଗ ନଥିଲା, କିନ୍ତୁ ଏବେ on and around 10% vacancies ଏଥିରୁ ଫିଲ୍ଅପ୍ ହୁଏ। ଯଦି ଆପଣ ୱିଲିଂ ଅଛନ୍ତି, ଯଦି ୱିଲ୍ ଆପଣଙ୍କର ଇଚ୍ଛା ଅଛି ଏନ୍ଏସ୍ଜିରେ ଇଣ୍ଡକ୍ଟ ହେବାର ଅଛି, ତ ଆପଣ ଏଇ କୋର୍ସ କରିକି, ଯଦି ଷ୍ଟେଟ୍ ପୋଲିସକୁ ବିଲଙ୍ଗ କରୁଛନ୍ତି, ଷ୍ଟେଟ୍ ପୋଲିସରେ ଅଛନ୍ତି, ଏଇ କୋର୍ସ କରିକି ୱିଲିଂ ଦେଇକି ଇଣ୍ଡକ୍ସନ୍ ହେଇପାରିବେ। ଇଣ୍ଡକ୍ସନ୍ର ଅଲଗା ଆହୁରି ପ୍ରୋସିଜର ଥାଏ, ଆହୁରି ଟଫ୍ ଥାଏ। ଏନ୍ଏସ୍ଜି ଖାଲି ଏନ୍ଏସ୍ଜିର କମାଣ୍ଡୋ କେପାସିଟି ବିଲ୍ଡିଂ କୋର୍ସ କରେନି, ତା ସହିତ ବମ୍ ଡିସ୍ପୋଜାଲ କୋର୍ସ କରେ। ବମ୍ ଡିସ୍ପୋଜାଲ କୋର୍ସ ତାର ବହୁତ ଫେମସ୍ ଥାଏ। ଏଇ କମାଣ୍ଡୋ ମାନେ କାପାସିଟି ବିଲ୍ଡିଂ କୋର୍ସଠୁ ମଧ୍ୟ, ମାନେ ଏଇ ଲେଭେଲର ହିଁ, ଓକେ। ତା ସହିତ ବାକି କୋର୍ସେସ୍ ମାନେ ବି ବହୁତ ସାରା ଥାଏ ନ୍ୟାସନାଲ ଲେଭେଲରେ। କ୍ଲିୟର? ଆଉ ମୁଁ ଯେମିତି କହିଲି କି ଇଣ୍ଟରନ୍ୟାସନାଲ ଫୋର୍ସେସ୍ ମାନେ ବି ଆସନ୍ତି, ତା ମାନେ କ'ଣ? ଅଲଗା ଅଲଗା କଣ୍ଟ୍ରିରୁ, ଆମର ଅଲଗା ଅଲଗା କଣ୍ଟ୍ରି ମାନେ କ'ଣ? ଏତିକି ଆମର ଫ୍ରେଣ୍ଡଲି କଣ୍ଟ୍ରିସ୍ ଅଛନ୍ତି, ଶ୍ରୀଲଙ୍କା ହେଇଗଲା, ନେପାଳ ହେଇଗଲା, ହେଲା। ତ ସେମିତି ସେମିତି ସବୁ କଣ୍ଟ୍ରି ମାନଙ୍କରୁ ଫୋର୍ସେସ୍, ତାଙ୍କର ଇଲାଇଟ୍ ଫୋର୍ସେସ୍ ମାନେ ଆସିଥାନ୍ତି, ଏଠି ଏନ୍ଏସ୍ଜିରେ ଟ୍ରେନିଂ ନେଇକି ଯାଆନ୍ତି। ଏନ୍ଏସ୍ଜିରେ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ମୋଷ୍ଟଲି ରିଲ୍ସ ମିଳିବ।
କି ଏନ୍ଏସ୍ଜିର ଡ୍ରେସ୍, ଏନ୍ଏସ୍ଜିର ୱେପନ୍, ତାଙ୍କର ଯେଉଁ ଚାଲି, ତାଙ୍କର ଛୋଟ ମୋଟ ସାଇଟ୍ ଭିଜୁଆଲ, ଯେମିତିକି କୁମ୍ଭ ମେଲାରେ ଆସିଥିଲେ, ଡିପ୍ଲଏଡ୍ ହେଇଥିଲେ, ସେଇଠୁ ଛୋଟ ମୋଟ ଜିନିଷ ମିଳିଯିବ। କିନ୍ତୁ କେମିତି ସିଲେକ୍ସନ୍ ହେବାର ଅଛି, କେମିତି ଏନ୍ଏସ୍ଜିରେ ଯିବାର ଅଛି, ଆପଣ ଯେଉଁ ଗୋଟେ ଥାଏ କି ମୋତେ ଏନ୍ଏସ୍ଜିର ସେଇ ବ୍ଲାକ୍ ଡ୍ରେସ୍ ପିନ୍ଧିବାର ଅଛି କି ମୋତେ ବି ସେ ଏନ୍ଏସ୍ଜି ଭଳିଆ ଦେଖାଯିବାର ଅଛି, ଏନ୍ଏସ୍ଜିର ଯେଉଁ ବଡି ଗିୟର ଥାଏ, ଯେଉଁ ଅପରେସନାଲ ଗିୟର ଥାଏ, ମୋତେ ସେଇଟା ପିନ୍ଧିବାର ଅଛି, ଯଦି ସେ ଡ୍ରିମ୍କୁ ଫୁଲଫିଲ୍ କରିବାର ଅଛି, ମୁଁ ଏଇ ଭିଡ଼ିଓରେ ବତେଇଦେଲି ଆପଣଙ୍କୁ। ଏ ତିନିଟା ତରିକା ଅଛି। ଇଣ୍ଡିଆନ୍ ଆର୍ମିରେ ଏଣ୍ଟ୍ରି ହେଇକି ଡେପୁଟେସନାଲ ବେସିସ୍ ଯାଇପାରିବେ, ୟା ଫିର୍ ପାରାମିଲିଟାରୀ ଫୋର୍ସେସରେ ଏଣ୍ଟ୍ରି ହେଇକି ଡେପୁଟେସନାଲ ବେସିସ୍ରେ ଯାଇପାରିବେ, ୟା ଫିର୍ any kind of state police। ଯେହେତୁ ମୁଁ ଓଡ଼ିଶାରେ ଓଡ଼ିଆରେ କହୁଛି, ତ ଓଡ଼ିଶା ପୁଲିସର ଭିଉଅର୍ସ ମାନେ ହିଁ ଥିବେ, ତ ଓଡ଼ିଶା ପୁଲିସର ଆସ୍ପାରେଣ୍ଟ ମାନେ ଥିବେ। ଆପଣ ଓଡ଼ିଶା ପୁଲିସକୁ ଆସିବି ମଧ୍ୟ ଏନ୍ଏସ୍ଜିରେ ଯାଇପାରିବେ। I think ଛୋଟିଆ ମୋଟିଆ ବେସିକ୍ ଥିଙ୍ଗସ୍ କ୍ଲିୟର କରିଦେଲି। ହଁ, ଯେହେତୁ ଏନ୍ଏସ୍ଜିର ଆକ୍ସନ୍ ମୋଡ଼ରେ ମୋଷ୍ଟଲି ଥାଆନ୍ତି ଆଣ୍ଡ ସେମାନେ, ଆପଣ ଶୁଣିଥିବେ ଗୋଟେ ୱାର୍ଡ଼ ସ୍ଲିପର ସେଲ୍, ବହୁତ ସାରା ମୁଭି ଦେଖିଥିବେ, ମୁଭିଜରେ ମୋଷ୍ଟଲି ୟୁଜ୍ କରାଯାଇଥାଏ ସ୍ଲିପର ସେଲ୍। ଯେମିତି ସ୍ଲିପର ସେଲ୍ ମାନେ, ଯେମିତି ଟେରରିଷ୍ଟ ମାନଙ୍କର ସ୍ଲିପର ସେଲ୍ ମାନେ ଆମର ସିଭିଲ୍ ଜନବସତି ଏରିଆରେ ରହନ୍ତି, ସେମିତି ଇଲାଇଟ୍ ଫୋର୍ସେସ୍ ମାନଙ୍କର ଇଣ୍ଟେଲ, ଓକେ, ତାଙ୍କୁ ଇଣ୍ଟ କହନ୍ତି, ଇଣ୍ଟେଲ ମାନେ ମଧ୍ୟ ଏମିତି ଫୋର୍ସେସ୍ରୁ ହିଁ ଯାଇକି ସେ ଭିତରେ ରହନ୍ତି। ଇଭେନ୍ ଦେଖିଥିବେ ଜଷ୍ଟଲି ଏବେ ଧୁରନ୍ଧର ବାଲା ମୁଭି, ସ୍ପାଏ ବାଲା ମୁଭି, ସେଇଟା ତ ଅଲଗା କଣ୍ଟ୍ରିକୁ ଯାଇକି ରହିଗଲେ, କିନ୍ତୁ ନିଜ କଣ୍ଟ୍ରିରେ ବି ଇଣ୍ଟେଲ କଲେକ୍ଟ କରିବା ପାଇଁ, ଓକେ, ଟେରିଷ୍ଟ ମାନଙ୍କ ପାଖରେ ରହିବା, ତାଙ୍କୁ ଜଣା ନ ପଡ଼ିବା ପାଇଁ ଗୋଟେ ଡିସେପସନ୍ ମେଣ୍ଟେନ୍ କରାଯାଏ। ଆଉ ସେ ଡିସେପସନ୍ ମେଣ୍ଟେନ୍ କରିବା ପାଇଁ ଏସ୍ଏଜି ଯେଉଁ ଦେଖିଥିବେ, ସେମାନେ ମୋଷ୍ଟଲି ଏମିତି ନାହିଁ କି ବାକି ନର୍ମାଲ ଆର୍ମିରେ କ'ଣ ଥାଏ କି proper hair cut, clean shave, ସେସବୁ ଜିନିଷ ଏସ୍ଏଜିରେ ହୁଏ ନାହିଁ। Because ଯେମିତି ଏସ୍ଓଜି ଗୋଟେ elite force, special operation group, ଗୋଟେ କୋଭର୍ଟ ଅପରେସନ୍ସ କରେ ନିଜକୁ ଡିସେପସନ୍ ମେଣ୍ଟେନ୍ କରିକି, ନିଜର ଡିସେପସନ୍ ମେଣ୍ଟେନ୍ କରିକି, ସେମିତି ଏସ୍ଏଜି ମଧ୍ୟ, ସ୍ପେଶାଲ ଆକ୍ସନ୍ ଗ୍ରୁପ୍ ଏନ୍ଏସ୍ଜିର, ସେମାନେ ବି କୋଭର୍ଟ ଅପରେସନ୍ କରନ୍ତି ଆଣ୍ଡ ତାଙ୍କର ଡିସେପସନ୍ ମେଣ୍ଟେନ୍ କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ସେମିତି କିଛି କ୍ଲିୟର କଟ୍ ରୁଲ୍ସ ନଥାଏ କି କ୍ଲିନ୍ ସେଭ୍, ହେୟାର କଟ୍ ଏସବୁ କରିବା ପାଇଁ। ତ ଯଦି ବି ଆପଣ ରିଲ୍ସ ମାନେ ଦେଖିଥିବେ, ବହୁତ ସାରା ଚୁଟି ବଢ଼େଇଥାନ୍ତି, ବହୁତ ସାରା ଦାଢ଼ି ଫାଡ଼ି ରଖିଥାନ୍ତି, ତ ତାଙ୍କର ଏଲାଉଡ଼ ଥାଏ। ଯଦି ଏମିତି କାହାର ଇଚ୍ଛା ଥିବ କି ସାର୍, ମୋତେ ଫୋର୍ସେସ୍ ଯିବାର ଅଛି, କିନ୍ତୁ ମୋ ଦାଢ଼ି ମେଣ୍ଟେନ୍ କରିବାର ଅଛି, ନିଶ ଫିସ ଚୁଟି ଫୁଟି ଇଏ ସିଏ କରିପାରିବେ ଯଦି ଆପଣ ସ୍ପେଶାଲ ଫୋର୍ସେସ୍ରେ ଯାଉଛନ୍ତି। ଅଦରୱାଇଜ୍ ନର୍ମାଲି ସେଇଟା ଏଲାଉଡ଼ ନଥାଏ, କୌଣସି ମଧ୍ୟ ୟୁନିଫର୍ମ ସର୍ଭିସରେ ଏଲାଉଡ଼ ନଥାଏ। That's it. ହଁ, ଆଉ ଗୋଟେ ଜିନିଷ regarding salary and perks, definitely elite ଫୋର୍ସରେ ରହୁଛନ୍ତି ମାନେ ଅଧିକ ସାଲେରୀ ମିଳିବ, ଅଧିକ ଆଲାଉନ୍ସେସ୍ ମିଳିବ, ଅଧିକ ପର୍କସ୍ ମିଳିବ ଆଣ୍ଡ ରେପୁଟେସନ୍ ବି ହାଇ ଟିକେ ରହିବ। And fitness, physical fitness, a salute to those people ଯେଉଁମାନେ ଏନ୍ଏସ୍ଜି କ୍ୱାଲିଫାଏଡ୍ ଆଣ୍ଡ ଏନ୍ଏସ୍ଜିରେ ଅଛନ୍ତି ଆଣ୍ଡ ଏନ୍ଏସ୍ଜିରେ ଡେପ୍ଲଏଡ୍ ହେଇଛନ୍ତି, ତାଙ୍କର ଫିଜିକାଲ ଫିଟନେସ୍। କାହିଁକି ନା ଯଦି ଆପଣ କେବେ ମୌକା ପାଆନ୍ତି ଏଇ ବେସିସ୍ରେ ଏନ୍ଏସ୍ଜିର କୋର୍ସ କରିବା ପାଇଁ, କୌଣସି ମଧ୍ୟ ତରିକାରେ ଯାଇକି ଦେଖିବେ ଫିଟ୍। ଆମେ I mean ଯେଉଁ ଟ୍ରେନିଂ ପିରିୟଡ଼ ଥିଲା ନା, ମଜା ଲାଗେ ସେତେବେଳେ। ଏମିତି ବହୁତ ଟ୍ରେନିଂ ପିରିୟଡ଼ରେ ଏମିତି କଥା ହେଉଥିଲୁ କି running is one of the most difficult exercise, okay? Exercise varieties of ଅଛି। ଜିମ୍ ଜଏନ୍ କରିଦେଇକି ଆପଣ ମେମ୍ବରସିପ୍ ନେଇକି ଜିମ୍ କରିଦେବେ, ଅଖାଡ଼ା ଯାଇକି ସେ ଜିମ୍ ଫିମ୍ କରିକି କରେଇଦେବେ, ଏନି କାଇଣ୍ଡ ଅଫ୍ ଏକ୍ସରସାଇଜ କରେଇଦେବେ, କିଛି ବଡ଼ କଥା ନାହିଁ। କିନ୍ତୁ ରନିଂ କହିଲେ ଭାଇ ସମସ୍ତଙ୍କର ଟେନସନ୍ ହେଇଯାଏ। କିନ୍ତୁ ସେଥିରେ ଆପଣଙ୍କୁ ସେ ଫିୟରଟା ବାହାର କରିବା ପାଇଁ କେତେବେଳେ ଦେଖିବେ, ଦେଖନ୍ତୁ, ଖରାବେଳେ, ଦିନବେଳେ, ରାତି 4ଟା ବେଳେ, 3ଟା ବେଳେ, ଯେତେବେଳେ ଦେଖିବେ ରନିଂ କରୁଥିବେ। ଆଣ୍ଡ ସେଇଟା ତାଙ୍କର ଫିଟନେସ୍ ଟେଷ୍ଟ ଏଭ୍ରି 3 ମନ୍ଥସରେ ହୁଏ ଆଣ୍ଡ ଆପଣଙ୍କୁ କଣ୍ଟିନ୍ୟୁଅସଲି ଫିଟନେସ୍ ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ସେ ଫିଟନେସ୍ ମେଣ୍ଟେନ୍ ହେଇପାରିବ ନାହିଁ, ଦେନ୍ ଏନ୍ଏସ୍ଜିରୁ ଆପଣ ଆଉଟ୍। ତ ବାକି ଯେତିକି ଫୋର୍ସ କ୍ୟାଣ୍ଟନମେଣ୍ଟ ଏରିଆ ରହିଗଲା, ଆର୍ମିର ହଉ କି ଯେମିତି ଆମର ଏବେ ଏସ୍ଓଜି ବାଲା ଏରିଆ ହେଇଗଲା, ଭିତରକୁ କାହାର ଟ୍ରେସପାସର୍ସ ଆସିବା not easy. ଯଦି ଆସିବେ, ସବୁ ଜାଗାରେ ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲଏଡ୍ ଥାନ୍ତି with their weapons as sentry. Clear? ତ ଆମେ ଏମିତି ମଜାକରେ କଥା ହେଉଥିଲୁ କି ଯଦି ଭାଇ କିଏ ଏନ୍ଏସ୍ଜି ଭିତରକୁ ଆସିବି ଗଲା ନା ଭୁଲ ଭାଲରେ, ଇଣ୍ଟେନସନାଲି ହଉ କି ଅନଇଣ୍ଟେନସନାଲି ହଉ, ଭାଇ ଏମାନେ ତ ତାକୁ ଦୌଡ଼ି ଦୌଡ଼ି ହିଁ ମାରିଦେବେ। ତ ରେଟ୍ ଦୌଡ଼ନ୍ତି, ତାକୁ ଦୌଡ଼ି ଦୌଡ଼ି ହିଁ ମାରିଦେବେ, ତାକୁ ଆଉ କିଛି ଫୋର୍ସ ଆପ୍ଲାଏ କରିବାକୁ ପଡ଼ିବନି। ତ ମାନେ ଭାବନ୍ତୁ କେଉଁ ଲେଭେଲରେ ସେମାନେ ଫିଜିକାଲ ଫିଟନେସ୍ ମେଣ୍ଟେନ୍ କରନ୍ତି।
ଯେଉଁମାନଙ୍କର ଟିକେ କ୍ରେଜିନେସ୍ ଥିବ, ଆର୍ମିରେ ଯିବାର ଅଛି, ଆର୍ମି ବାଲା ଲାଇଫ୍ ବଞ୍ଚିବାର ଅଛି, କମାଣ୍ଡୋ ଲାଇଫ୍ ବଞ୍ଚିବାର ଅଛି, ତ ସେ ଯେଉଁମାନଙ୍କର କ୍ରେଜିନେସ୍ ଥାଏ, ସେମାନେ ସେଥିରେ ସର୍ଭାଇଭ୍ କରିପାରିବେ। ଆଉ ନର୍ମାଲ୍ ଗୋଟେ ଏମିତି ଜବ୍ କରିଦେଇକି ମୁଁ ଆସିବି ଆଉ ଗୋଟେ ସାଲେରୀ ପାଇଁ ଦରକାର, କିଛି ଗୋଟେ ଲାଇଭଲିହୁଡ଼ ଦରକାର, ସେମାନଙ୍କର ହେଇପାରିବନି। ସେମାନଙ୍କର ମାନେ ଜିନିଷ ନୁହଁ ଏଇଟା। ଯେଉଁମାନଙ୍କର ଗୋଟେ କ୍ରେଜିନେସ୍ ଥାଏ, only they can do that. କାହିଁକିନା ଇଜି କୋର୍ସ ନୁହଁ, ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ଲାଇଫଷ୍ଟାଇଲ୍ ବି ଗୋଟେ ଅଲଗା ପ୍ରକାର ରେପୁଟେସନ୍, ଅଲଗା ପ୍ରକାର ରେସ୍ପେକ୍ଟ, ଅଲଗା ପ୍ରକାର ପ୍ରେଷ୍ଟିଜ୍ ନେଇକି ବଞ୍ଚନ୍ତି। ଆଣ୍ଡ ଯେମିତି ଗୋଟେ ବଲିଦାନ ବେଜ୍ ଥାଏ ପାରା କମାଣ୍ଡୋରେ, ଏନ୍ଏସ୍ଜିର ବି ସେମିତି ଗୋଟେ ଟ୍ରାଇଡେଣ୍ଟ ବେଜ୍ ଥାଏ। କ୍ଲିଅର? ଆଉ ବାକି ଡିଟେଲ୍ସରେ, ଆଉ ଟିକେ ନିଟି ଡିଟେଲ୍ସ ବିଷୟରେ ଭିତରକୁ ଯିବା, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଏନ୍ଏସ୍ଜି ଉପରେ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଉପରେ any kind of doubt, any kind of doubt, basic doubt ହଉ, ସିମ୍ପଲ୍ ଡାଉଟ୍ ହଉ, ମାନେ ସିଲି ଡାଉଟ୍ ହଉ, ଚାଇଲ୍ଡିସ୍ ଡାଉଟ୍ ହଉ କି ଟେକ୍ନିକାଲ୍ ଡାଉଟ୍ ହଉ କି any kind of nitty gritty special, ମାନେ ମାଇଣ୍ଡକୁ ଆସୁଛି କି ସାର୍, ମୁଁ ଏମିତି ଜାଣିଥିଲି, ଏମିତି ଶୁଣିଥିଲି, କ'ଣ ଗୋଟେ ସତ, ସେଇ ଟାଇପ୍ର କିଛି ବି ଡାଉଟ୍ ହେଉଛି ହଉ, ଆପଣ କମେଣ୍ଟସରେ ପଚାରନ୍ତୁ। ମୋର ନେକ୍ସଟ ଯଦି ସେମିତି ବେଶୀ କମେଣ୍ଟସ୍ ଆସିଲା ରିଗାର୍ଡ଼ିଂ ଏନ୍ଏସ୍ଜି, ଏହାର ନେକ୍ସଟ ଭିଡ଼ିଓରେ ଏନ୍ଏସ୍ଜି ଉପରେ ହିଁ ପାର୍ଟ 2 ଆଣିବି। ଯଦି ତା ସହିତ ଅଲଗା କିଛି ବି ଡାଉଟ୍ ଅଛି, ଆପଣ କ୍ୱେଶ୍ଚନ୍ କରିପାରିବେ। କଣ୍ଟିନ୍ୟୁ ଭିଡ଼ିଓ ଜାରି ରଖିବି। ମୁଁ ଏଠି ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।